ଆଜି ଆପଣମାନଙ୍କ ମାନେ ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓ ଆଉଛି। ଆଉ ଭିଡ଼ିଓଟା ଶୁରୁ ହେଉଛି ମାନେ ଆଶିଷ ରୁମ୍ରୁ। ଆଉ କେତେ ଦିନ ପରେ ଆମ ସିମ୍ଟା ଆଜି ମାନେ ଜିଓରୁ ଏୟାରଟେଲ୍ ହେଇଛି। ଆଉ ଯଦି ବି ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ ଆଶିଷ ତାଙ୍କ ଭାଇ ଆଜି ଦୁଇ ଜଣ ଯାକ ଅଛନ୍ତି। ଆଜି ଚିକେନ୍ ଫିକେନ୍ ଟିକେ ଆଇଛି। ତ ଦେଖିପାରୁଥିବେ, ବହୁତ ଦିନ ହେଲା ଭିଡ଼ିଓ ମାନେ ଆସୁନଥିଲା, ଗୋଟେ କାରଣ ଥିଲା। ଦେଖିପାରୁଥିବେ, ଏଠି ଶମ୍ଭୁ ଭାଇ ଅଛନ୍ତି ଏଠି ଖାଇବାର ଟିକେ ଇଆଡ଼େ ଆସିଛ। ଇଆଡ଼େ ଆଉନା ଟିକେ। ବର୍ତ୍ତମାନ ଚିକେନ୍ ପାଗ ଟିକେ ହବ। ପିଆଜ ଆଳୁ ସବୁ କଟା ହେଇଯାଇଛି, ମୁଁ ଦେଖେଇ ଦେବି। କଟା ହେଇଯାଇଛି ପିଆଜ, ବର୍ତ୍ତମାନ ସବୁ ଭଜା ଭଜି ଚାଲିଛି। ମସଲା ମସଲି ପୁରା ଜୋହରିଆକିରି ଅଛି। ଆମ ରୁମ୍ରେ ତ ଏତେ ପ୍ରକାର ଜିନିଷ ନାହିଁ। ଆମ ରୁମ୍ ଦେଖିଥିବେ, ଅଦା ରସୁଣ ପେଷ୍ଟ, କେତେ ଗୁଡ଼ିଏ ମସଲା ମସଲି ଅଛି। ଜଲଜିରା ପାଉଡ଼ର, ଏଭରେଷ୍ଟ ଜଲଜିରା ପାଉଡ଼ର କେମିତି ରଖିଛ?
ଜଲଜିରା କରି ପିଅ।
ଯେଉଁ ଆମେ ଆଶ୍ରମରେ ବୁଲି ଯାଇଥିଲୁ ଲାଷ୍ଟ ଟାଇମ୍, ସେ ଭିଡ଼ିଓଟା ହେଇଥିଲା। ତାପରେ ଆଉ କିଛି ଭିଡ଼ିଓ ହେଇନଥିଲା, କାରଣ ସମୟ ଆଉ ହେଉନଥିଲା। ଇଆଡ଼ୁ ଡ୍ୟୁଟି ଫ୍ୟୁଟି। ଏ 2 ଦିନ ପୁରା ୱିକ୍ ଅଫ୍ ଅଛି। ୱିକ୍ ଅଫ୍ରେ ଆଜି ଚିକେନ୍ ପାଗ ଟିକେ ହେଉଛି। ଚିକେନ୍ ମସଲା ସବୁ ସାମାନ ପଡ଼ିକି ଚିକେନ୍ ମସଲା ଆଜି ହେଉଛି। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ଚିକେନ୍ ବର୍ତ୍ତମାନ ଦେଖିପାରୁଥିବେ, ସ୍କିନ୍ ଆଉଟ୍ ଚିକେନ୍। ବର୍ତ୍ତମାନ ଆମର ଓଡ଼ିଶାରେ ସ୍କିନ୍ ଇନ୍ ସ୍କିନ୍ ଆଉଟ୍ ଏମିତି କିଛି ନଥାଏ। ଡାଇରେକ୍ଟ ଦୋକାନକୁ ଗଲେ ପକ୍ଷୀ ପକ୍ଷୀ ବୁଟା କେଳେଇ ଦିଅନ୍ତି, ଡାଇରେକ୍ଟ ଦିଅନ୍ତି ଚିକେନ୍। କିନ୍ତୁ ଏଇଠି ପଚାର, ଦୋକାନକୁ ଗଲେ ପଚାରନ୍ତି ସ୍କିନ୍ ଇନ୍ ନା ସ୍କିନ୍ ଆଉଟ୍। ସ୍କିନ୍ ଇନ୍ଟା ହେଉଛି ବର୍ତ୍ତମାନ ଯେଉଁ ଚମଡ଼ା ଲାଗିଥିବ, ଗ୍ୟାସ୍ ମାରିଦେଉଛନ୍ତି, ଦେଇଦେଉଛନ୍ତି। ଆଉ ସ୍କିନ୍ ଆଉଟ୍ଟା ଆମର ଓଡ଼ିଶାରେ ଯେଉଁ ପ୍ରକାର ଦିଆହେଉଛି, ସେଇଟା ଦିଆହେଉଛି। ଆଉ ରେଟ୍ଟା ହେଉଛି 260 ସ୍କିନ୍ ଇନ୍ର, ଆଉ ସ୍କିନ୍ ଆଉଟ୍ଟା 250 ନା 40, 230, 30 ଟଙ୍କା ତଫାତ। ଗ୍ୟାସ୍ ମାନେ ବେଙ୍ଗଲୋର କ'ଣ ପାଇଁ ଗ୍ୟାସ୍ ମାରା ହେଉଛି ଚିକେନରେ, କାହିଁ ମୁଁ ଜାଣିନି ସେଇଟା। ଆଉ ସ୍କିନ୍ ଆମର ଯେତେ ଓଡ଼ିଶା ପିଲା ରହୁଛନ୍ତି, ସ୍କିନ୍ ଇନ୍ ସ୍କିନ୍ ଆଉଟ୍ ଖାଇଯାନ୍ତି, ସ୍କିନ୍ ଇନ୍ କିଏ ଖାଉନାହାନ୍ତି। କଡ଼େଇ ବସିଯାଇଛି। କଡ଼େଇ ନାହିଁ, ଏଇଟା ବଡ଼ ପ୍ରେସର କୁକର ଦେଖିବାକୁ, 5 କିଲିଆ ପ୍ରେସର କୁକର।
ପିଓର ରାଶି ତେଲ।
ପିଓର ରାଶି ତେଲ, ଫର୍ଚୁନର ରାଶି ତେଲ ଦେଖିପାରୁଥିବେ। ଏ ରାଶି ତେଲ କି ସୋରିଷ ତେଲରେ ବର୍ତ୍ତମାନ ହବ, ଫର୍ଚୁନର ସୋରିଷ ତେଲ।
ବର୍ତ୍ତମାନ ସୋରିଷ ପଡ଼ିଲା।
ବର୍ତ୍ତମାନ ସୋରିଷ ପଡ଼ିଲା। ତେଲ ଗରମ ହେବା ପରେ ବର୍ତ୍ତମାନ ସୋରିଷ ପକା ହେଇଛି। ବର୍ତ୍ତମାନ ମସଲା ମସଲି ଦେଖିପାରୁଥିବେ, ଡବା ପ୍ରକାର।
ଟିକେ ଜିରା।
ଟିକେ ଅଳ୍ପ ମାତ୍ରାରେ ଜିରା, କଟା ହେଇଥିବା ପିଆଜକୁ ପକା ହବ। ଆଳୁ ଗୁଡ଼ା ପକଉଛ କେମିତି? କଟା ହେଇଥିବା ପିଆଜ ପକା ହେଲା। ତାପରେ ଟିକେ ଅଳ୍ପ ମାତ୍ରାରେ ଟିକେ ଛିଟିକା ଛିଟିକା ମାରି ବୁଲା। ସୋରିଷ ତେଲର ବାସ୍ନାଟା କୋଉ ପ୍ରକାର ଆଉଛି, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ସବୁ ମସଲା, ଭଜା ମସଲାକୁ ଯେଉଁ ଅନାସୀ ଫୁଲ ସବୁ, ହଁ, ବର୍ତ୍ତମାନ ସବୁ ତେଜପତ୍ର, ଗୋଲମରିଚ, ହଳଦୀ ସବୁ ବର୍ତ୍ତମାନ ପକା ହେଇଯାଇଛି। ରହିଯାଉ, ଏଗୁଡ଼ା କରାହବନି। ବର୍ତ୍ତମାନ ସବୁ ମସଲା ଟିକେ ଭାଜି ଯାଇଛି। ବର୍ତ୍ତମାନ ଅଳ୍ପ ମାତ୍ରାରେ ଟିକେ କ'ଣ କଲର୍ ଆସିବ ବୋଲି କଲର୍ ବି ଆଇବ। ଆଉ ଚିନି ଟିକେ ପକେଇଲେ ବର୍ତ୍ତମାନ କଲର୍ ଟିକେ ଅଲଗା ପ୍ରକାର ଆଇବ। ଚିନି ଯଦି ପକେଇଲେ ମାନେ କଲର୍ଟା ଟିକେ ଆଇଲେ ପୁରା ଦେଖାଯିବ, ପୁରା ରଙ୍ଗ ତର ତର ଦୁଏ କଲର୍ଟା ଚିକେନ୍ ତରକାରୀଟା ମାନେ ଯେଉଁ ପ୍ରକାର।
ଗାଁ ଗାଁ ଦେଶୀ କୁକୁଡ଼ା।
ପୁରା ମସଲା ପୁରା ଭାଜିକିରି ବାସ୍ନା ପୁରା ଜୋହରିଆ ପୁରା ହେଲାଣି। କଟା ହେଇଥିବା ଟମାଟୋ ପଡ଼ିଲା, ପାଣି ଟିକେ ପଡ଼ିଲା, ସ୍ଲାଇଡ଼ ବଢ଼ିଆ କଲର୍ ଦେଲାଣି ମସଲା, ବାସ୍ନାଟା ପୁରା ଖାଲି ରମରମ ଖାଲି ବାହାରିଲାଣି। ଓ ପୁରା ମସଲାଟା ପୁରା କଟା ହେଇଗଲାଣି। ବର୍ତ୍ତମାନ ଚିକେନ୍ ପଡ଼ିବ। କଟା ହେଇଥିବା ପିସ୍ ଚିକେନ୍। ଚିକେନ୍ ବେଶୀ ବଡ଼ ବଡ଼ ପିସ୍ ହେଇଯାଇଛି, ଛୋଟ ଛୋଟ ପିସ୍ ଆସେ ବାଡ଼େଇନି। ବର୍ତ୍ତମାନ ରୋଷେଇ କାରିଗର ଶମ୍ଭୁ ଭାଇ। ସ୍ୱାଦ ଅନୁସାରେ ଲୁଣ, ତାପରେ ବୁଲେଇକିରି ଲୁଣଟା ପକେଇ ସାରିଲା ପରେ ବୁଲା ହେଇଯିବ। ଆଳୁ ସବୁ ଲାଷ୍ଟରେ ପକା, କାରଣ ଆଳୁଟା ସାଙ୍ଗେ ସାଙ୍ଗେ ସିଝି ଯାଉଛି। ଗୋଟେ 5 ମିନିଟ୍ ଆଳୁ ସିଝିଯିବ। ଆଉ ଘୋଡ଼ଣୀ ନାହିଁ କି ପ୍ରେସର କୁକର?
ଅଛି।
ଘୋଡ଼ଣୀଟା ପଡ଼ୁଛି ଭଲ ନା ପଡ଼ୁନି?
ପ୍ରେସର ଦଉଛି।
ଦେଖିପାରୁଥିବେ, କୋଉ ପ୍ରକାର ପୁରା ଦଉଛି ଫୁଟିଲା ପରେ ଚିକେନଟା। ଅଳ୍ପ ମାତ୍ରାରେ ପାଣି ଲାଗିଯାଉଛି। ଚିକେନ ତରକାରୀ ପାଣି ହେଇକିରି ହେଇଯାଇଛି। ବେଶୀ ପାଣି ହେଇଗଲା ଏଇଠି।
ନାଇଁ ରେ, ହେଇଛି ଚାଖିରେ।
ନାଇଁ, ମୁଁ ଗୋଟେ ଜାଣିପାରୁନି। ମୁଁ ଯୋଉ ଜିନ୍ ଦେଲେ ମୁଁ ଖାଇଦେଉଛି। ପୁରା ଦଉଛି ପୁରା ଚିକେନ ପିସ୍ ଦେଖିପାରୁଥିବେ।
ଦୋହରିଆ ପୁରା ବଡ଼ ବଡ଼ ହେଇଛି, ତେଜପତ୍ର ପଡ଼ିକିରି ପୁରା ଦେଉଛି କେଉଁ ପ୍ରକାର। ବର୍ତ୍ତମାନ ଦେଖିବା ପୁରା ହେବା ପୁରା ଆଇଲାଣି, ଆଉ ମାତ୍ର 10 ମିନିଟ୍ ପରେ ହେଇଯିବ। ବର୍ତ୍ତମାନ ମୁଁ ଶୋଇ ପଡ଼ିଥିଲି ଟିକେ 10 ମିନିଟ୍। ଏ କେମିତି କେଉଁ ପ୍ରକାର ହେଇଛି ଏବେ? ଏଁ କୁହ।
ଖଣ୍ଡୁ ସଫା ନାହିଁ।
ବର୍ତ୍ତମାନ ଇଆଡ଼େ ଭିଡ଼ିଓ ଦେଖା ନାଗି ଯଦି ଭାତ ବର୍ତ୍ତମାନ ହେବା ଉପରେ ପୁରା ଚିକେନ ତରକାରୀ, ଧନିଆ ପତ୍ର ଅଛି, କାଟିକି ପକା ହବ ଲାଷ୍ଟକୁ ଟିକେ। ପିସ୍ଟା ବର୍ତ୍ତମାନ ଆମେ ଟେଷ୍ଟ କରାହବ, ଆଉ ସିଝିଛି ନା ନାହିଁ ଦେଖାହବ, ଲୁଣିଆ ଅଲଣା ମସଲା ଗୁଣ୍ଡ ପଡ଼ୁଛି ନାହିଁ ସବୁ ଦେଖାହବ।
ଆଉ ପାଣି ଦେବା ନା କି ଆହୁରି?
ନା, ପାଣି ଦିଅ।
ବେଶୀ ବହଳିଆ ହେଇଯାଏ।
ବଳିଆ ହେଇଯିବ ନାସନା ଲାଗିବ ପାଣି। ବହୁତ ଦିନ ପରେ କ୍ୟାମେରା ଟିକେ ଝାପ୍ସା ହେଉଛି, ଟିକେ ପୋଛିଦେବା ଟିକେ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଇଲା। ଆମେ ତ ଯାଇଥିଲୁ ବେଙ୍ଗଲୁରୁ ପ୍ୟାଲେସ୍ ଯାଇଥିଲୁ। କଣ ଜୟ ଶ୍ରୀରାମ, ସୀତାରାମ, ରାମ ରାମ ଯାଇଥିଲୁ। ବର୍ତ୍ତମାନ ବେଙ୍ଗଲୁରୁ ପ୍ୟାଲେସ୍ RM ଗୋଟାହାଲି। ହଁ, ବାସ୍ନା ମାନେ ମସଲା ପଡ଼ୁଛି। ବର୍ତ୍ତମାନ ଧନିଆ ପତ୍ର ଧୁଆ ହେଇଗଲାଣି, ଏଟାକୁ କାଟା ହେବ। ହଁ, ଆଉ ଚିପୁଡ଼ା ନା ଚିପୁଡ଼ିଲା ଏତେ ହେଇଯାଉଛି। ବର୍ତ୍ତମାନ କାଟା ହେବ ଧନିଆ ପତ୍ର ଆଉ ନାଡ଼ ପୁରା ପକେଇବନି କି? ଆଉ ଏଇଠୁ କାଟି ନେଲେ ପକଉନ। ବର୍ତ୍ତମାନ ଧନିଆଟାକୁ କାଟିକିରି ପକା ହେବ। କାଟା ଚଲେଇଲା ତ ହାତ ସ୍ପିଡ଼ କାଟା ହେବ। ବର୍ତ୍ତମାନ କାଟି ସାରିଲେ ପକା ହେବ। କେମିତି ହେଇଛି? ଧନିଆଟା ପକା।
ରହ ଏବେ, ରହ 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 ରହ, ଝାଡ଼ା ହେଇନା। ନାଇଁ, ଚାଖୁନୁ ରେ। ଖାଉନୁ କି?
ନା, ଖାଇଲା ଖାଇ ହେଇଗଲାଣି ରେ। ହେଲେ ଭୁରୁ ଭୁରି ହେଲାଣି, ବର୍ତ୍ତମାନ ହେଇଗଲାଣି। ଧନିଆଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପକା ହେଇଯିବ ଏବେ। ଧନିଆଟା ପକେଇ ସାରିଲା ପରେ ତାରେ ମୁଁ ଖାଇଲା ଡାଇରେକ୍ଟ ଭିଡ଼ିଓ ଆରମ୍ଭ କରୁଛି। ବର୍ତ୍ତମାନ ରହିଲି ସରିଲାଣି, ଆଶା ଆଗେ ନୁକି ଖାଇବି। ଦେଖିବା ତ ଚିକେନ୍ କେଉଁ ପ୍ରକାର କ'ଣ ହେଇଛି। ପୁରା ଝୋଳ ପୁରା ପିଲାବେଳେ ପୁରା ପାଳିଆ ପତଳା ଦେଉଥିଲା, କିନ୍ତୁ ଏବେ ପୁରା ବହଳିଆ ଦେଇକିରି ପୁରା ମସ୍ତ ଦେଖାଯାଉଛି। କୁକୁଡ଼ା ଝୋଳ କେଉଁ ପ୍ରକାର ହେଇଛି ଦେଖିବାକୁ ତ ପୁରା ଓହୋ। ବର୍ତ୍ତମାନ ଭାତ ସେ ତପଲିରେ ଅଛି। ବର୍ତ୍ତମାନ ଗୋଟେ ଫଟୋ ଗୋଟେ ନେଇଯାଉଛି ଥମ୍ବନେଲ୍ ପାଇଁ, ବେଷ୍ଟ ଫଟୋ ଗୋଟେ। ଆସି ଇଆଡ଼େ ବାଢ଼ିବାରେ ବ୍ୟସ୍ତ, ତାପରେ ବସବୁ ଉପରେ ଟିକେ ଧୋଇ ଦେଇଛି, ହାତ ଧୋଇ ପଳେଇ, ଜୀବାଣୁ କୀଟାଣୁ ଅଛନ୍ତି। କାରଣ ମଙ୍ଗଳବାର ମାର୍କେଟକୁ ଯାଇଥିଲୁ ଆମେ। ହାତ ଧୋଇକି ତା ତ ବସେଇଦେବା ପୁରା ଜୋହରିଆ। ବର୍ତ୍ତମାନ ଭାତ ଖିଆ ଆରମ୍ଭ ହବ, ଚିକେନ ଖିଆ ଆରମ୍ଭ। ଆସ ଟିକେ ଇଆଡ଼େ ଟିକେ ଅନ। ଚିକେନ ଅଣା ହେଉଛି ବର୍ତ୍ତମାନ କୋଉ ପ୍ରକାର। ଓହୋ, କୋଉ ପ୍ରକାର ଦଉଛି ପୁରା ଦେଖିପାରୁଥିବେ।
ଏଣ୍ଡା ଲଗେଇଲେ ଆଗ।
ସେ ଗୋଟେ ଫଟୋ ଗୋଟେ ଉଠା, ଥାଳି ଥାଳି ଏଠି ଉଠା, ଦି ଜଣ ଆଇଥିବୁ।
ଲେଗଟା ଉଠେଇ ଦେଖ।
ନାଇଁ ରବି।
ମୋ ହାତ ରନ୍ଧା ପୁରା ମସ୍ତ ଲାଗୁଛି ପୁରା ଚିକେନ।
ଟେଙ୍ଗିରେ ଭିଡ଼ିଓ କଲ୍ କରି ଦେଖିନୁ।
ହୁଁ, ମୁଁ ତ କୋଉ ନା ଲାଗୁନି ଆଉ।
ନଣ୍ଡା ହେଇକି।
ବର୍ତ୍ତମାନ ଭାତ ଆଉ ଚିକେନ ଝୋଳଟା ଟିକେ ମିକ୍ସ କରି ଟିକେ ଗୋଳେଇକି ଟିକେ।
ଲେଗ ପିସ୍ଟା ଦେଖ।
ଦେଖ ପିସ୍ଟା କୋଉ ପ୍ରକାର ମାନେ ହେଇଛି। ଦେଖିବାକୁ ଚିକେନଟା ମାନେ ପୁରା ସିଝିକିରି ପୁରା ହେଇଯାଇଛି। ଏଟା ବର୍ତ୍ତମାନ ଟିକେ ଭାତ ଟିକେ ମିକ୍ସ କରି ଟିକେ ଖାଇଲେ ଟିକେ ଚିକେନଟା ଟିକେ ଭଲ ଲାଗୁଛି। ସେମିତି ଖାଇଲେ ଭଲ ଲାଗୁଛି। ବର୍ତ୍ତମାନ 10ରୁ 10 ଲାଗି ପୁରା ବଢ଼ିଆ ହେଇଛି ପୁରା। ଝୋଳଟା ପୁରା କମାଲ କରିଦେଉଛି। ଚିକେନର ଝୋଳ ପୁରା ମସ୍ତ ଲାଗୁଛି, ତେଜ ପତ୍ତା ଗୁଡ଼ା ସବୁ ପଡ଼ିକିରି।
କଣ ଚିକେନ ଆଣିଛନ୍ତି? ଆଇବା ଆଇବା ଆଇଛି।
ଦେଖିବା ତୁଇ ଏଇଟା ପୁରା ପଞ୍ଜରା ହାଡ଼ ପିସ୍ଟା।
କାଲି ଡେ ସିଫ୍ଟ। ହଁ, ଡାକିଛି ଆଉ। ହଁ।
ପଞ୍ଜରା ହାଡ଼ ପିସ୍ଟା ପୁରା ସବୁଠୁ ଭଲ ହେଇଛି। ଏ ଯେଉଁ ମାଂସ ପିସ୍ଟା ଏତେ ଭଲ ଲାଗୁନି, ଯେତେ ହାଡ଼ ଯେଉଁ ପିସ୍ଟା ଅଛି, ସେ ପିସ୍ଟା ସବୁଠୁ ଭଲ ଲାଗୁଛି। କିଏ ଅଛି କୁହ।
ତମେ ତ କହିବ, ମୁଁ କଣ କହିବି?
ଘରେ ଉପକାର ଦିନ ଦେଖେ ଆମ କୌଣସି ଆମର ଲାଇକ୍, ସେଟା କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ବାଏ ବାଏ, ଖାଇବାରେ ବ୍ୟସ୍ତ। ଟାଟା।